ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କୁ ନବାନ୍ନ ଲାଗି ପରେ ଅନ୍ୟମାନେ ଖାଇବେ ନୂଆ। ହେବ ଜୁହାର ଭେଟ। ପିଠାପଣା, ସୁସ୍ୱାଦୁ ଖାଦ୍ୟରେ ମହକୁଛି ପୁରପଲ୍ଲୀ। ଭେଟଘାଟରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିବ ପରିବେଶ। ନୂଆଖାଇରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଆଜି ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଉପକୃତ ହେବେ 41 ଲକ୍ଷରୁ ଅଧିକ କୃଷକ। ଉପକୃତ ହେବେ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀ। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ପ୍ରୟାସ। ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶାର କଟନ ରେଜର। ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ଅଧିକାରୀ ଓ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ନଭେମ୍ବର 30ରୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ। 16 ଦେଶର ରାଷ୍ଟ୍ରଦୂତଙ୍କ ସହିତ କଲେ ଆଲୋଚନା। ଆଜି ବଜାରକୁ ଆସିପାରେ ଜରାୟୁ କର୍କଟ ବିରୋଧରେ ଭାରତର ପ୍ରଥମ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରିଛି ସ୍ୱଦେଶୀ ଏଚ୍ପିଭି। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍। ମୌସୁମୀ ଦୁର୍ବଳ, ବଢୁଛି ଦିନର ତାପମାତ୍ରା। ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର ଓ ଅନୁଗୁଳରେ ବି 36 ଡିଗ୍ରୀ ଉପରେ ପାରଦ। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇମାନୋର। ଚଳିତ ବର୍ଷର ସବୁଠାରୁ ଭୟଙ୍କର ତୋଫାନ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 257 କିଲୋମିଟର ବେଗରେ ବହିପାରେ ପବନ। 314 କିଲୋମିଟର ଯାଏଁ ପବନ ବହିବାର ବି ସମ୍ଭାବନା। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର।